ସମ୍ବଲପୁର ଜିଲ୍ଲାର ମାନେସର ବ୍ଲକ ବତେମୁରା ପଞ୍ଚାୟତର କୀର୍ତ୍ତିପୁର ଗ୍ରାମରେ 55 ବର୍ଷୀୟ ସୁଦାମ ଭୋଇଙ୍କର ସକାଳୁ ତାଙ୍କ ଘରେ ଦେହାନ୍ତ ହୋଇଥିଲା। ପୂର୍ବରୁ ତାଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର କେବଳ 13 ବର୍ଷୀୟା ଗୋଟିଏ ଝିଅ ଅଛି। ସୁଦାମ ଅନ୍ୟ ଜାତିର ଝିଅକୁ ବାହା ହୋଇଥିଲେ ବୋଲି ନିଜ ସମ୍ପର୍କୀୟ କିମ୍ବା ଗାଁ ଲୋକେ କେହି ଶବ ସତ୍କାର କରିନଥିଲେ। ଏହି ଖବର ଜଣା ପଡ଼ିବାରୁ ଗୁଣ୍ଡେରପୁର ଫାଣ୍ଡି ଦାୟିତ୍ୱରେ ଥିବା ପରିଡ଼ା ବାବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲର ରାମଦାସ ପଣ୍ଡାଙ୍କୁ ଯୋଗାଯୋଗ କରିବା ସମ୍ବଲ ପରିବାରର ସଭ୍ୟ ସୌରୀ ପାଣିଗ୍ରାହୀ ଏବଂ ଆନନ୍ଦ ଆଜାଦିୱାଲ କୀର୍ତ୍ତିପୁର ଯାଇ ଶବକୁ ଆଣି ରାଜଘାଟରେ ଶବ ସତ୍କାର କରିଥିଲେ। ତାଙ୍କ ଝିଅ ପ୍ରତିମା ଭୋଇ ମୁଖାଗ୍ନି ଦେଇଥିଲେ।
ସକାଳୁ ଆମେ ଖବର ପାଇଲୁ, ଆକ୍ଚୁଆଲି ଗୁଣେରପୁର ଫାଣ୍ଡି ଅଧିକାରୀ ପରିଡ଼ାବାବୁ ଫୋନ୍ କଲେ ଯେ କୀର୍ତ୍ତିପୁର ଗାଁରେ ଗୋଟେ ଜଣେ ବ୍ୟକ୍ତି ତାଙ୍କର ଦେହାନ୍ତ ହେଇଛେ, କିନ୍ତୁ ସେ ଯେହେତୁ ଅନ୍ୟ କାଷ୍ଟରେ ମ୍ୟାରେଜ୍ କରିଛନ୍, ସେଥିର୍ଲାଗି ବୋଲି ତାଙ୍କର ଶବ ସତ୍କାର କରବାର୍ ଲାଗି କେହି ସେନୁ ଆଗକେ ନାଇଁ ହେଲେ। ସେ ତାଙ୍କର ଝିଅ, ଆଗରୁ ତାଙ୍କର ମା ବି ତାଙ୍କର ୱାଇଫ୍ ଖରାପ ହେଇଥିଲେ, ଆଜି ସେ ଖରାପ ହେଲେ, ତାଙ୍କର ଝିଅ ଗୋଟେ ଖାଲି ପ୍ରତିମା ଭୋଇ ଭଉଣୀ ଆମର ସାଙ୍ଗେ ଅଛନ୍, ତ ସେ ଅସହାୟ ଅବସ୍ଥାରେ ଥିଲେ। ତ ସେଥିର୍ଲାଗି ବୋଲି ଆମେ ଯେତେବେଳେ ଖବର ପାଇଲୁ, ଆମର ସମ୍ବଲର ପୁରା ଟିମ୍ ଗାଡ଼ି ନେଇକରି ଆମେ ସେନିକେ ଗଲୁ। ତାଙ୍କର ଶବକେ ଆନିକରି ଆଜିନି ରାଜଘାଟରେ ଶବ ସତ୍କାର କରିସାରିଛୁ। ଗୋଟେ ରିକ୍ୱେଷ୍ଟ ସେନୁ ଗାଁରେ ବି ମୁଇଁ କରିକରି ଆଇଲି ଯେ ଆମେ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲୁଣ। ଆଧୁନିକ ଯୁଗରେ ମଣିଷ ସବୁଥିରେ ଉନ୍ନତି କରୁଛେ, କିନ୍ତୁ ତାର ସତ୍ତ୍ୱେ ବି ଆମେ ଜାତି ଭେଦଭାବ ଧରିକରି ବସିଛୁଁ। ସେଟା ଯେନ୍ଟାକି ବହୁତ ଖରାପ। ସେ ଅନ୍ଧବିଶ୍ୱାସ କେନ୍ତାକି ଦୂର ହେବା ସମସ୍ତେ ଚେଷ୍ଟା କରୁନ୍, ଆମେ ରିକ୍ୱେଷ୍ଟ କରୁଛୁଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଯେ ଆଜି ଇ ପ୍ରକାର ଆଉ ଜିନିଷ ଯଦି କେନ୍ସି ଗାଁମାନଙ୍କୁ, ବିଶେଷ ଭାବରେ ଗାଁମାନଙ୍କୁ ଦେଖ, ଏଇ କିଛି ଦିନ ମାନେ ବର୍ଷେ 2 ବର୍ଷ ଆଗରୁ ଜଣେ କୁଷ୍ଠରୋଗ ହେଇଥିଲା, ଆମେ ସେ ପାଖକୁ ବି ଆଣିଥିଲୁ ହେନ୍ତା। ତ ହେଥିର୍ଲାଗି ଏନ୍ତା ସବୁ ଜିନିଷକେ ଯେନ୍ତା ଅନ୍ଧବିଶ୍ୱାସ ତାକେ ଦୂର କରୁନ୍, ଆସୁନ୍ ସାମାଜିକ କାମରେ ଗୋଟେ ମଣିଷ ମଲା ପରେ ମଣିଷର ସମ୍ମାନ କେନ୍ତାକରି ପାଇପାରବା, ସେଥିର୍ଲାଗି କାମ କରୁନ୍। ସେଥିର୍ଲାଗି ସମ୍ବଲ ତରଫରୁ ଆମେ ଆଜି ସଚେତନ।
ପ୍ରତିମା ଭୋଇ। ମୋର୍ ବାବା ଦେହ ଭଲ୍ ନାଇଁ ଥାଇ, ଗୋଡ଼ ଫୁଲିଥିଲା। ମୁଇଁ ବୁର୍ଲା ହସ୍ପିଟାଲ ଆଣିଲି ଯେ ଘରକେ ନେଲି। ତାପରେ ମୁଇଁ 2 ଦିନ ଗଲା, ତାପରେ ଭଲ୍ ଥିଲେ। ସକାଲେ ମୁଇଁ ବ୍ରସ୍ କରି ଯାଇଥିଲି, ଆସିଲି ବେଲେ ଆଁଖ୍ ଫେରେ ଦେଖିଲୁ କି ନାଇଁ ଥାଇ। ଆସିଲେ ରାଜଘାଟକେ ଆଣିଲି।